ନବୀନଙ୍କ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ, ପୁଣି ଥରେ ପ୍ରମାଣିତ କରି ଦେଖାଇଲା ଓଡ଼ିଶା। ଅପରାହ୍ନ 2ଟାରୁ 3ଟା ସମୟ, ସମ୍ବଲପୁରରୁ ଆସିଲା ଛାତି ଥରାଇ ଦେବା ଭଳି ଖବର। ଲରିପାଲି ଜଙ୍ଗଲରେ ବୋରୱେଲ ଭିତରେ ପଡ଼ି ରହିଛି ନବଜାତ ଶିଶୁକନ୍ୟା। କେମିତି ଉଦ୍ଧାର ହେବ, କାହା ମୁଣ୍ଡକୁ କିଛି ବୁଦ୍ଧି ଜୁଟୁନଥାଏ। ଏହା ଭିତରେ ଖବର ବିଜୁଳି ବେଗରେ ପହଞ୍ଚିଲା 350 କିଲୋମିଟର ଦୂର ଭୁବନେଶ୍ୱରରେ। ମୁଖ୍ୟମନ୍ତ୍ରୀ ଏ ବାବଦରେ ଜାଣିବା କ୍ଷଣି ହିଁ ଅପରେସନ ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। କ୍ରିୟାଶୀଳ ହୋଇ ଉଠିଲା ପୁରା ବ୍ୟବସ୍ଥା। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଅପରେସନ ଆରମ୍ଭ କରୁ କରୁ ଓଡ୍ରାଫ୍ ଟିମ୍ ଦେବଦୂତ ସାଜି ଉଭା ହେଲା। ଡାକ୍ତରୀ ଟିମ୍ ବୋରୱେଲ ନିକଟରେ ସଜାଗ ହୋଇଥିବା ବେଳେ ଜିଲ୍ଲା ପ୍ରଶାସନର ସକ୍ରିୟତା ଏହି ଅପରେସନକୁ ସଫଳତା ଆଡ଼କୁ ବାଟ କଢ଼ାଇ ନେଲା। ଜୀବନ ଯୁଦ୍ଧରେ ଯେପରି ଅମୂଲ୍ୟ ଜୀବନଟି ହାରି ନଯାଏ, ସେଥିପାଇଁ ସମସ୍ତ ସହଯୋଗ ଯୋଗାଇ ଦେଲେ ରାଜ୍ୟ ସରକାର। ଅପରାହ୍ନରୁ ସନ୍ଧ୍ୟା ହେଲା। ଅପରେସନ କେମିତି ଆଗକୁ ବଢ଼ିବ ସେ ନେଇ ଚିନ୍ତା ବଢ଼ିଲା। କିନ୍ତୁ ବିପଦ ସହ ଲଢ଼ିବା ଶିଖିଛି ଓଡ଼ିଶା, ତାହାକୁ ପୁଣି ଥରେ ପ୍ରମାଣିତ କରି ଦେଖାଇଲେ ଆମରି ସାହସୀ ଦେବଦୂତ। 8 ଘଣ୍ଟାର ଅପରେସନ, ତାହା ବି ପୁଣି ଜଙ୍ଗଲରେ। ତଥାପି ହାର ନ ମାନି ହୃଦୟ ଜିଣିନେଲେ ସାହସୀ ଯୋଦ୍ଧା। 4.5 କୋଟି ଓଡ଼ିଆଙ୍କ ପ୍ରାର୍ଥନା, ମହାପ୍ରଭୁଙ୍କ ଆଶୀର୍ବାଦ ଓ ରାଜ୍ୟ ସରକାରଙ୍କ ତତ୍ପରତା ବଳରେ ହିଁ ଅନ୍ଧାରୀ ବୋରୱେଲ ଭିତରୁ ବାହାରି ଜୀବନ ଯୁଦ୍ଧରେ ବାଜିମାତ କଲା ନବଜାତ ଶିଶୁକନ୍ୟା। ବୋରୱେଲ ଭିତରୁ ଶିଶୁକନ୍ୟାକୁ ଉଦ୍ଧାର କରିବାକୁ ଓଡ଼ିଶା ଯେଉଁଭଳି ଢଙ୍ଗରେ ଅପରେସନ କଲା, ତାହାକୁ ଓଡ଼ିଶାବାସୀଙ୍କ ସମେତ ପୁରା ଦେଶ ପ୍ରଶଂସା କରୁଛି। ଅମୂଲ୍ୟ ଜୀବନ ବଞ୍ଚାଇଥିବା ପ୍ରତିଟି ବ୍ୟକ୍ତିବିଶେଷଙ୍କୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ନବୀନଙ୍କ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ।